ଟୋଟାଲି ଭାଇ ପାହାଡ଼ ଭାଇ, ପାହାଡ଼ରେ ଏଇଠି ହିଁ ଗୋଟେ ପୋଖରୀ ଅଛି ଭାଇ, ଦେଖିପାରୁ। ଆଉ ଭାଇ କ୍ରାଉଡ୍ ଦେଖିପାରୁଥିବେ, କୋଉ ଲେଭେଲର କ୍ରାଉଡ୍ ଅଛନ୍ତି।
ବେଲ ଉଦିଗଲା ଡଙ୍ଗର ତଲେ, କୁକୁଡ଼ା ଡାକିଲା କନେ କି ବେଲ ଉଦିଗଲା ଡଙ୍ଗର ତଲେ।
ଆଦାନୀ ଯିଏ ଅଛି ସିଏ ଭାଇ ମାନେ ଏଇ ବଲଦା କେଭ୍ସକୁ ଟେକଅପ୍ କରିବା ପାଇଁ। ଦେଖ ପୁରା ଭାଇ, ଏଇଟା ସେଇ ଯେଉଁ ବଲଦା କେଭ୍ସର ମେନ୍ କେଭ୍ଟା ଯାହାକି। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭାଇମାନେ, ମୁଁ ଆଜି ଅଛି ଭାଇ କୋରାପୁଟ ଡିଷ୍ଟ୍ରିକ୍ଟରେ। ଆକ୍ଚୁଆଲି ଆଜି ମୁଁ ଆସିଛି ବଲଦା କେଭ୍ସ, ଗୋଟେ ଫେଷ୍ଟିଭାଲ୍ ହେଉଛି ଭାଇ, ଯାହାକି ଆଦିବାସୀମାନଙ୍କର ଫେଷ୍ଟିଭାଲଟା। ମୁଁ ତ ଭାଇ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି। ଆଉ ବର୍ତ୍ତମାନ ମୁଁ ଅଛି ଭାଇ ନନ୍ଦପୁରରେ। ଆଉ ଆଜି କାଲି ଆମେ ଆସିଥିଲୁ ଆକ୍ଚୁଆଲି ସିମିଳିଗୁଡ଼ାରେ ଆମେ ଷ୍ଟେ କରିଥିଲୁ। ସେଇ ବ୍ଲଗ୍ ବି ଆସିବ ଏଇ ବ୍ଲଗ୍ ପରେ, ତ ସେ ବ୍ଲଗ୍ ବି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ବହୁତ ସାରା ମଜା ମଜଲିସ୍ କରୁଛୁ ଭାଇ ରାଇଡ଼୍ରେ, ସେ ପ୍ରପର୍ ରାଇଡ଼୍ ବ୍ଲଗ୍ ଆସିବ ସେଇଟା। ଆଉ ବର୍ତ୍ତମାନ ମୁଁ ଅଛି ନନ୍ଦପୁରରେ, ଦେଖିପାରୁଥିବେ ଏଇଠି ସମସ୍ତେ ଭାଇମାନେ ଏଇଠି ବସିଛନ୍ତି। ଆଉ ଏଇଠି ଅଛନ୍ତି ଆମର ଟ୍ରାଭେଲର କୃଷ୍ଣା।
ନମସ୍କାର, ହ୍ୟାଲୋ।
ଭାଇ, ଟିକେ ସବସ୍କ୍ରାଇବ୍ କରିବାକୁ।
ହଁ, କିଛି ନାହିଁ, ମୋର ସବସ୍କ୍ରାଇବ୍ ଭାଇକୁ ପଳାନ୍ତୁ, ଆଉ କିଛି ନାହିଁ। ଓକେ ନା, ଯେତିକି ଦେଖୁଛ ନା ଇନଷ୍ଟାରେ ଦେଖୁଛ ବୋଲେ ଫଲୋ, ମୋର ଫଲୋୱର୍ସ ଦୀପକ ଭାଇକୁ ପଳେଇ ଯାଅ, ଆଉ କିଛି ନାହିଁ। ଓକେ, ୟୁଟ୍ୟୁବରେ ବି ସେମିତି ଏକା। ହଁ, ଆଉ ଜାଣିଛ ଭାଇ, ହଁ, ଆଉ ଏଠି କ'ଣ କହୁଥିଲି ବୋଲେ ଯେ ଆମର ବାଲଡା ଗୁମ୍ଫା ଆସିନାହାନ୍ତି, ଆମର ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଓକେ ନା? ହଁ।
ତ ଭାଇନା, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ବାଲଡା କେଭ୍ ଯିବା ରାସ୍ତାରେ। ଆଉ ଦେଖିପାରୁଥିବେ ଭାଇ ଭିଡ଼ କୋଉ ପ୍ରକାର, ଅଲଗା ଲେଭେଲ ଭିଡ଼ ଭାଇ ପୁରା। ଭାଇ ପୁରା ପବ୍ଲିକ ଭାଇ, ରାସ୍ତା ଯାକ ଏମିତି ପୁରା ଭିଡ଼ ଭାଇ, ଲାଇନ୍ ଜାମ୍ ହେଇଥିଲା ଭାଇ। ଦେଖିପାରୁଥିବେ ଏଇଠି ବି ପୁରା ଭିଡ଼ ହିଁ ଅଛନ୍ତି। ତ ବର୍ତ୍ତମାନ ଆମେ ଯାଉଛୁ ଏଇ ରାସ୍ତାରେ, ଦେଖିବା ଆଗକୁ ଗଲେ ଭାଇ ୟାଠୁ ଅଲଗା ଲେଭେଲ ଭିଡ଼ ଦେଖାଯିବ। ତ ଭାଇନା ଦେଖିପାରୁଥିବେ ପବ୍ଲିକ କୋଉ ଲେଭେଲର ଭାଇ, ଏଇଠୁ ହିଁ ଏତିକି ପବ୍ଲିକ ମାନେ ପୁରା ଅଲଗା ଲେଭେଲ ପବ୍ଲିକ ଥିବେ ଆଗରେ। ଆଉ ଏ ରାସ୍ତା ଭାଇ ପୁରାପୁରି କାଚରା ଭାଇ, ଖରାପ ଅଛି ଭାଇ ଏଇଠୁ ରାସ୍ତା କାମ ଭାଇ। ମୁଁ ପ୍ରାୟ 3-4 ବର୍ଷ ତଳେ ଆସିଥିଲି, ଏମିତି ଥିଲା। ପୁଣି ଏଇ ମଝିରେ ଭାଇ ଗୋଟେ 2-3 ମାସ ତଳେ ଆସିଥିଲି, ସେମ୍ ଭାଇ ଏମିତି ହିଁ ରାସ୍ତା ଥିଲା। ଭାଇ କୋଉ ଲେଭେଲର ପବ୍ଲିକ ଭାଇ। ତ ଭାଇନା ବର୍ତ୍ତମାନ ଭାଇ ଦେଖିପାରୁଥିବେ ଭାଇ, ଆମେ ଆକ୍ଚୁଆଲି ଅଧ ବାଟରେ ଅଟକି ଗଲୁ, ଗାଡ଼ି ପୁରା ହିଟ୍ ହେଇଗଲା ଭାଇ। କେମିତି ଭାଇ ଲାଗୁଛି?
ଭାଇ, ଗରମରେ ପୁରା କୁହନି, ହାଲତ ପୁରା ଖରାପ। ଗାଡ଼ିର ପୁରା ହାଇ ଟେମ୍ପରେଚର, ୱାର୍ଣ୍ଣିଂ ଦେଇଦେଲା, ଗାଡ଼ି ରଖିବାକୁ ପଡ଼ିଲା ଲାଷ୍ଟକୁ।
ତ ଭାଇନା ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଭାଇ ବଲଦା କେଭ୍ସ ଉପରେ। ଆଉ ଭାଇ ଯେଉଁ ଭଳି ଅଫରୋଡ଼ ଭାଇ ପୁରା ଅଲଗା ଲେଭେଲ, ଆପଣମାନେ ଯେମିତିକି ଦେଖେଇଲି। ଆଉ ଗାଡ଼ିର ଟେମ୍ପରେଚର ପୁରା ହାଇ ଭାଇ, ଏବେ ଯାଏଁ ଭାଇ ଗାଡ଼ିର ଫ୍ୟାନ୍ ଅନ୍ ଅଛି। ଆପଣମାନେ ସାଉଣ୍ଡ ଶୁଭା ଯାଉଛି କି ନା ମୁଁ ଜାଣିନି, ବଟ୍ ଏବେ ଯାଏଁ ଭାଇ ଫ୍ୟାନ୍ ଅନ୍ ଅଛି ଗାଡ଼ିର ଭାଇ। ପୁରା ଅଲଗା ଲେଭେଲ ପବ୍ଲିକ ଦେଖିପାରୁଥିବେ ଆପଣମାନେ ଭାଇ, ପବ୍ଲିକ ପୁରା ଦେଖିପାରୁଥିବେ। ପୁଣି ଆଉ ଥରେ ଆପଣମାନେ ଦେଖାଉଛି, ଦେଖିପାରୁଥିବେ ଭାଇ ପବ୍ଲିକ କୋଉ ଲେଭେଲର ଅଛନ୍ତି ଭାଇ, ପୁରା ଅଲଗା ଲେଭେଲ ପବ୍ଲିକ ଅଛନ୍ତି। ଦେଖିବା ମଜା ଆସିବ ଭାଇ, ଭିତରକୁ ଯିବା, ଯାଇକି ଆପଣମାନଙ୍କୁ ପୁରାପୁରି ଏକ୍ସପ୍ଲୋର ମଧ୍ୟ କରେଇବି।
ଗହଳି ତ ଭାଇ ପୁରା ଅଲଗା ଲେଭେଲ୍ ଗହଳି ଏଠି, କାହିଁକିନା ଏକ୍ସପେକ୍ଟ କରୁନଥିଲୁ ଏତେ ଗହଳି ଥିବ ବୋଲିକି ଭାଇ। କିନ୍ତୁ ଆସିକି ଦେଖିଲା ପରେ ଜଣାପଡ଼ୁଛି ଭାଇ, ଆମର ମାନେ ଯେଉଁ ଭାବନାଟା ସେଇଟା ଭୁଲ। ମାନେ ଆହା ଯେତିକି ଏକ୍ସପେକ୍ଟ କରୁଥିଲୁ ତାର 4 ଗୁଣ ଭାଇ ଗହଳି ଏଠି ଅଛି ଭାଇ, ବହୁତ ହି ଖତରନାକ ଭାଇ। ଆଉ ଯେଉଁ ଅଫରୋଡ଼ିଂ ଏଟା କରିକି ଆଇଲୁ ଭାଇ, ପାଖାପାଖି 2 କିଲୋମିଟର ହେବ ନାଇଁ କି? 2 କିଲୋମିଟର ପାଖାପାଖି ଆମେ ଯେଉଁ ଅଫରୋଡ଼ିଂ କରିକି ଆଇଲୁ ଏଇ ହିଲ୍ ଉପରେ ଭାଇ, ମାନେ ତା ମୋ ଲାଇଫ୍ର I think ସବୁଠୁ ଖତରନାକ ଭାଇ ରୋଡ଼ ଏଇଟା ଥିଲା ମୋ ଲାଇଫ୍ର। ବାକି ଆଠୁ ବି ଖତରନାକ ରୋଡ଼ ଅଛି, କିନ୍ତୁ ଏତେ ପବ୍ଲିକ୍ ସାଙ୍ଗରେ ଭାଇ ଏତେ ଖତରନାକ ରୋଡ଼ରେ ଭାଇ ଫାର୍ଷ୍ଟ ଟାଇମ୍ ଆସିଛି ଏଇଟା। ବାକି ଏକ୍ସପିରିଏନ୍ସ ତ ଭଲ ଥିଲା, ଖତରନାକ ଥିଲା ବଟ୍ ଭଲ ଥିଲା। ଏବେ ଚାଲନ୍ତୁ ବୁଲିବା ଭାଇ ହିଲ୍ ଉପରେ।
ଆଉ ଭାଇ ତା ସହିତ ଭାଇ ଏଇଠିର ଭ୍ୟୁ ଚେକ୍ କର ଭାଇ, ଭାଇ ପୁରା ମସ୍ତ ଦେଖାଯାଉଛି ଭାଇ। ଲିଟରାଲି ଯେତିକି ଅଫରୋଡ଼ କରିକି ଆସିଛୁ ଭାଇ, ଏଇଠିର ଭ୍ୟୁ ଦେଖି ଭାଇ ତାର ମଜା ଆସିଯାଉଛି ଭାଇ। ଦେଖିପାରୁଥିବେ ଭ୍ୟୁ ପୁରା ଭାଇ, ଭ୍ୟୁ ପୁରା ଏକ ନମ୍ବର ଭ୍ୟୁ ଅଛି, ଆପଣମାନେ ଦେଖିପାରୁଥିବେ। ଯେମିତିକି ଆପଣମାନେ ଦେଖେଇଲି କି ମୁଁ ଆସିକି ଫାଇନାଲି ପହଞ୍ଚିଗଲି ବଲଦା କେଭ୍ସ ଉପରେ। ଆଉ ଏଇଠି ଟୋଟାଲି ଭାଇ ପାହାଡ଼ ଭାଇ, ପାହାଡ଼ରେ ଏଇଠି ହିଁ ଗୋଟେ ପୋଖରୀ ଅଛି ଭାଇ, ଦେଖିପାରୁଥିବେ। ଆଉ ଏଇଠି ଭାଇ ଟିକେ ଥଣ୍ଡା ପବନ ଆସୁଛି ଭାଇ, କାହିଁକିନା ପୋଖରୀ ଅଛି ବୋଲି। ଆଉ ଭାଇ ଯୁଆଡ଼େ ଯିବ ଭାଇ ଆପଣମାନଙ୍କୁ ଗରମ ଲାଗିବ। ଆଉ ଜକଡ଼କୁ ଯିବ ଭାଇ ପୁରା ଲାଷ୍ଟ ସେକଡ଼କୁ ଯିବ ଆଉ ଏକଡ଼କୁ ଯିବ, ଚାରିକଡ଼ରେ ଭାଇ ପୁରା ବ୍ୟୁଟିଫୁଲ୍ ସିନେରୀ। ମୁଁ ପାଖାପାଖି ପୁରା ଉପରକୁ ଆସିଗଲି। ଆକ୍ଚୁଆଲି ଆମେ ବାଇକ୍ଟା ପାର୍କିଂ କରିଦେଲୁ ପଛରେ ଆଉ ଉପରକୁ ଆସିଗଲୁ। ଆକ୍ଚୁଆଲି ଭାଇ ପବ୍ଲିକ୍ ଅଲଗା ଲେଭେଲ୍ ପବ୍ଲିକ୍ ଅଛନ୍ତି ଭାଇ। ଲିଟରାଲି ଭାଇ, ମୁଁ କେବେ ଏକ୍ସପେକ୍ଟ ହିଁ କରିନଥିଲି କି ଏଇ ଲେଭେଲ୍ର ପବ୍ଲିକ୍ ଏଇଠି ହେବେ। ଆଉ ସେ ପାଣି ଭାଇ ଆମକୁ ଟୋଟାଲି ମିଳୁନି ଭାଇ। ପାଣି ମୁଁ ଦୋକାନୀ ଖୋଜିକି ବୁଲୁଛୁ ଭାଇ ସେତେବେଳୁ। ଆଉ ଏ ଗାଡ଼ି ଗୁଡ଼ାକ ଦେଖ ଭାଇ, କାର୍ ଫାର୍ ବାଇକ୍ ଫାଇକ୍ ଭାଇ ପୁରା ଏମିତି ଲାଗୁଛି ଭାଇ, ଯେତିକି କୋରାପୁଟର ଗାଡ଼ି ଫାଡ଼ି ସବୁ ଆସିଯାଇଛି, କୋରାପୁଟର ପୁରା ପବ୍ଲିକ୍ ଆସିଯାଇଛନ୍ତି ଏଠିକି, ସେମିତି ଲାଗୁଛି। ଆଉ ବର୍ତ୍ତମାନ ଆମେ ପାଣି ପାଇଁ ଦେଖୁଛୁ ଭାଇ, କେଉଁଠି ପିଇବା ପାଇଁ ପାଣି ଅଛି, ପାଣି ଖୋଜୁଛୁ ଭାଇ। ସେତେବେଳୁ ଆସିକି ଫାଷ୍ଟ ପାଣି ଖୋଜୁଛୁ ଭାଇ। ଗୋଟେ ବୋଟଲ ପାଣି ଆଣିଥିଲୁ ଭାଇ, ଟୋଟାଲି ସେ ଗୋଟେ ବୋଟଲ ପାଣି ସରିଗଲା। ଆଉ ଗୋଟେ ଜିନିଷ ଭାଇ, ଠାକୁର ଆକ୍ଚୁଆଲି ଅଛନ୍ତି ଭାଇ ତଳେ, ଯେଉଁଠିକି ନାଗେଶ୍ୱରୀ ମା। ବଲଦା କେଭ୍ସ ଭାଇ ଏତେ ଗୋଟେ ବହୁତ ବଡ଼ ମାନେ ଫେଷ୍ଟିଭାଲ ହେଉଛି ଭାଇ। ଏ ଫେଷ୍ଟିଭାଲ ଯଦି ମାନେ ଆପଣମାନେ ଜାଣିଥିବେ, ଯେମିତିକି ଆମର ଆଦାନୀ ଯିଏ ଅଛି, ସିଏ ଭାଇ ମାନେ ଏଇ ବଲଦା କେଭ୍ସକୁ ଟେକଅପ୍ କରିବା ପାଇଁ ଦେଖୁଛି। ମାନେ ଅଲରେଡ଼ି ସେଲ୍ ହେଇଯାଇଛି ବଲଦା କେଭ୍ସ, ବଟ୍ ଫିର୍ ବି ଏଇଠିର ଲୋକମାନେ ଏଇ ବଲଦା କେଭ୍ସକୁ ସେଲ୍ କରିବାକୁ ଦେଉନାହାନ୍ତି, ଯାହାକି ମାଇନିଂ କାମ ପାଇଁ। ତ ଭାଇ ଏତେ ବଡ଼ ଫେଷ୍ଟିଭାଲ ହେଉଛି ଭାଇ, ଏଇଠି ପୂଜା ପାଉଛନ୍ତି ଠାକୁର ଗୋଟେ। ତ ସେଇଥିପାଇଁ ଏଇ ବଲଦା କେଭ୍ସକୁ ବଞ୍ଚାଇବା ପାଇଁ ଭାଇ ଆୱାଜ ଉଠାନ୍ତୁ ଭାଇ। ନହେଲେ ଭାଇ ଏଇ ଯେଉଁ ଫେଷ୍ଟିଭାଲ ହେଉଛି ଆଉ ଏତେ ଯେଉଁ ଲୋକ ଭାଇ, ଏତେ ଅଲଗା ଲେଭେଲ୍ ପବ୍ଲିକ୍ ଅଛନ୍ତି ଭାଇ, ଏ ପବ୍ଲିକ୍ ଆଉ ହେଇପାରିବନି। ବର୍ତ୍ତମାନ ଆମେ ଯାଉଛୁ ଭାଇ ଗୁମ୍ଫା ପାଖକୁ, କାହିଁକିନା ଆକ୍ଚୁଆଲି ଏପଟେ ଅଛି ସାୟଦ ସେ ଗୁମ୍ଫାଟା। ତ ଦେଖିବା, ଠାକୁରଙ୍କୁ ମଧ୍ୟ ଦର୍ଶନ କରିବି ଆଉ ଆପଣମାନଙ୍କୁ ମଧ୍ୟ ଦର୍ଶନ କରେଇବି। ଆଉ ଭାଇ ପାଣି ଭାଇ ଗୋଟେ କିଣିଲୁ, ଦେଖିପାରୁଥିବେ ରାଜୁ ଭାଇ ଯେଉଁ ପାଣି ଧରିଛନ୍ତି ଭାଇ। ଭାଇ ଲିଟରାଲି ଭାଇ ଗୋଟେ ପାଣି ବୋଟଲ 20 ଟଙ୍କା, ଯଦି ଆପଣମାନେ ଦୁଇଟା ନେବେ 30 ଟଙ୍କା କହୁଛନ୍ତି। ମାନେ ଭାବିପାରୁଥିବେ ଏଇଟା କ୍ରେଜ୍ କ'ଣ ଆଉ ଲୋକ କେମିତି। ତ ଭାଇମାନେ ଦେଖିପାରୁଥିବେ ଭାଇ କେତେ ଅଲଗା ଲେଭେଲ୍ ପବ୍ଲିକ୍ ଅଛନ୍ତି ଭାଇ ଏଇଠି ପୁରା। ଭାଇ ଏଇଟା ସେଇ ଯେଉଁ ବଲଦା କେଭ୍ସର ମେନ୍ କେଭ୍ଟା ଯାହାକି। ଆଉ ତଳେ ଭାଇ ପୂଜା ଚାଲିଛି। ଆକ୍ଚୁଆଲି ପସିବୁଲ୍ ହେବ ମାନେ ଆମେ ତଳକୁ ମଧ୍ୟ ଯିବା, ଦେଖେଇବି ଆପଣ ଠାକୁରଙ୍କୁ। ତ ଦେଖିପାରୁଥିବେ ଏଇଟା ହେଉଛି ସେଇ କେଭ୍ଟା।
ବେଲ ଉଦିଗଲା ଡଙ୍ଗର ତଲେ କୁକୁଡ଼ା ଡାକିଲା କନେ, କି ବେଲ ଉଦିଗଲା ଡଙ୍ଗର ତଲେ କୁକୁଡ଼ା ଡାକିଲା କନେ, ଆରି ମଧୁର ଡାକିଲା ବନେ। ଆଜି ଆମର ବାଲଦା ଡଙ୍ଗର ଦମକ ସଭା ହେଲାନି 10 ତାରିଖ ଶୁକ୍ରବାର ଦିନ ହେଲା ତ।
ତ ଭାଇମାନେ ଦେଖିପାରୁଥିବେ ପବ୍ଲିକ୍ ଏଇଠି ମନ୍ଦିର ପାଖରେ, ଦେଖିପାରୁଥିବେ କେଉଁ ଲେଭେଲ୍ ଅଛନ୍ତି। ଆଉ ଏଇଠି ବି I think ଠାକୁର ଅଛନ୍ତି। ମୁଁ ତ ଭାଇ ସେପଟ ଯେଉଁ ଠାକୁର ଅଛନ୍ତି ସେଇଠିକି ମୁଁ ଯାଇଛି ଆଗରୁ। ତ ଦେଖିବା ଯିବା ଆମେ। ଏଇଟା ହେଉଛି ଭାଇ ମନ୍ଦିରକୁ ଯିବା ରାସ୍ତା। ଆଉ ଭାଇ କ୍ରାଉଡ଼ ଦେଖିପାରୁଥିବେ କେଉଁ ଲେଭେଲର କ୍ରାଉଡ଼ ଅଛନ୍ତି। ତ ବର୍ତ୍ତମାନ ଯିବା ଆମେ ଭିତରକୁ। ଭାଇ କ୍ରାଉଡ଼ ଭାଇ ପୁରା ଅଲଗା ଲେଭେଲ କ୍ରାଉଡ଼ ଭାଇ। ତ ସେଇଠି ବି ଲେଖା ହେଇଛି, ଦେଖିପାରୁଥିବେ, ଶ୍ରୀ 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 ନାଗେଶ୍ୱରୀ ଗୁମ୍ଫା ସପୁଟ। ତ ଚାଲ, ତ ଭାଇମାନେ ଫାଇନାଲି ଆସିକି ପହଞ୍ଚିଗଲି ଭିତରେ ଭାଇ। ଆଉ ଏଇଠି ଭାଇ ଦେଖିପାରୁଥିବେ କ୍ରାଉଡ କୋଉ ଲେଭେଲର ଅଛନ୍ତି। ଆଉ ଭିତରେ ଅଛନ୍ତି ଠାକୁର। ପସିବଲ ହେଉଛି ମାନେ ଆମେ ଠାକୁରଙ୍କୁ ମଧ୍ୟ ଦର୍ଶନ କରିବା। ଠାକୁର ପାଖକୁ, ଯୋଉଠି ଠାକୁର ପୂଜା ପାଆନ୍ତି ଭାଇ। ପବ୍ଲିକ ପୁରା ଅଲଗା ଲେଭେଲ ପବ୍ଲିକ ଅଛନ୍ତି। ତ ଦେଖିବା ପସିବଲ ହବ ମାନେ ଭାଇ ଭିତରକୁ ଏଣ୍ଟ୍ରି କରିବା। ତ ଟ୍ରାଏ କରିବା ଆମେ ଭିତରକୁ ଏଣ୍ଟ୍ରି କରିବା ପାଇଁ। ଭାଇ ଏଇଠି ଦେଖିପାରୁଥିବେ। ଆକ୍ଚୁଆଲି ଆମେ ଯାଇ ତ ମାନେ ଭିତରକୁ ଯିବାଟା ଭାଇ ଟୋଟାଲି ପସିବଲ୍ ହେଇପାରିଲାନି, କାହିଁକିନା ଭାଇ ଯେଉଁଭଳି ପବ୍ଲିକ ଭାଇ ପୁରା ଅଲଗା ଲେଭେଲ୍ ପବ୍ଲିକ ଥିଲେ। ଆଉ ଏବେ ବି ଦେଖିପାରୁଥିବେ ଭାଇ କେମିତି ପବ୍ଲିକ ଅଛନ୍ତି, ମାନେ ଲିଟରାଲି ଭାଇ। ତ ଭାଇ ଭିତରେ ତ ଯେଉଁ ଲେଭେଲର ପବ୍ଲିକ ଥିଲେ ଭାଇ, ଠାକୁରଙ୍କୁ ଦର୍ଶନ କରିବାଟା ଆକ୍ଚୁଆଲି ହେଇପାରିଲାନି ପସିବଲ୍। ଆପଣମାନେ ମୋ ପଛ ବ୍ଲଗରେ ଠାକୁରଙ୍କୁ ଦର୍ଶନ କରିପାରିବେ, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ବଲଦା କେଭ୍ସ ବ୍ଲଗଟା ଗୋଟେ ପଡ଼ିଛି।
ଆଉ ବର୍ତ୍ତମାନ ପୁଣି ଥରେ ଆମେ ଯାଉଛୁ ଉପରକୁ। ତ ଚାଲ ଉପରକୁ ଯିବା, ଯାଇକି ଭାଇ କଥା ହେବା। ଆଉ ଭାଇ ଦେଖିପାରୁଥିବେ କେତେ ରିସ୍କି ଅଛି ଭାଇ ଚଢ଼ିବାଟା। ତ ଭାଇମାନେ, ଆପଣମାନଙ୍କୁ ତ ଦେଖେଇଲି ଭାଇ ବରଲା କେଭ୍ର ଯାହାକି ଆଜି ଫେଷ୍ଟିଭାଲ୍ ଥିଲା। ତ ବର୍ତ୍ତମାନ ମୁଁ ବାହାରି ଭାଇ ଘରକୁ, କାହିଁକିନା ଆକ୍ଚୁଆଲି ଆମକୁ ରାୟଗଡ଼ା ପୁରା କଭର୍ କରିବାକୁ ପଡ଼ିବ, ଏବେ ହିଁ ଯିବାକୁ ପଡ଼ିବ ଘରକୁ। ଆଉ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବା ଭାଇ। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାଟା କେହି ଭୁଲିବେନି।